ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଭିଉଅର୍ସ। ସରିଲା, ସେଇଠି ବା, ସେଇଠି ବା, ମୁଁ ଯାଉଛି ର। କ'ଣ ହେଲା? ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଭିଉଅର୍ସ। ମୁଁ କୁଆଡ଼େ ପଳେଇଥିଲି? ଏଇ ଟୋକା ପାଇଁକି ଯାଇଥିଲି। ମୋ ପୁଅ ଗୁଗୁ କରିଥିଲା, ତାକୁ ଫ୍ରେଶ୍ କରିବା ପାଇଁ ଯାଉଥିଲି। ସରିଲା। ହଁ, କହିଲୁ, କହ। କିଛି କରିବି, କିଛି କୁହାନି, କହ। ଭିଉଅର୍ସ ରଖିଦେବି। ସେ କହୁଛି ଭିଡ଼ିଓଟା ରଖିଦେ, କର ନା। ହଁ। ତ ଶିବାଇର ବ୍ରେକଫାଷ୍ଟ ସରିଲାଣି ଆଜି ସକାଳୁ। ଆଜି ମୁଁ ଖାଇନି ଏପର୍ଯ୍ୟନ୍ତ, ହେଇଗଲାଣି 12ଟା। ଆଉ ହଁ, ମୁଁ ଯାଉଛି, ଶୁଣୁ ଶୁଣୁ ଶୁଣୁ, ମୁଁ ଯାଉଛି ରଖିଦେବି। ଶୁଣୁ, ମୁଁ ଯାଉଛି ରଖିଦେବି, ମୁଁ ଯାଉଛି ଖାଇବି। ତୁ ଖାଇବୁ ମୋ ସାଙ୍ଗରେ? ହଉ, ସେଇଠି ଖେଳୁଥାଉ, ମୁଁ ଯାଉଛି ଆଉ ଖାଇକିନା ବ୍ରେକଫାଷ୍ଟ କରିକିନା ଆସୁଛି, ତାପରେ ଆପଣଙ୍କ ସହିତ କଥା ହେବି। ଶୁଖେଇବାକୁ ଆସିଛି ମୁଁ ଛାତ ଉପରକୁ। ଆଜି ବଢ଼ିଆ ପାଗ ଦେଇଛି, ରଜ ପାଗ ଟାଇପ୍ର ପାଗ ହେଇଛି, ଦେଖନ୍ତୁ। ଆପଣମାନଙ୍କୁ ଆଜି ଘର ଯାଉଛି ଖାଇବି, ଏବେ ଯାଇ କିଛି ଖାଇନି। 11:30, 12ଟା ବାଜିଲାଣି ମର୍ଣ୍ଣିଂରୁ। ଶିବାଇର କାମ ଏବେ ଯେଉଁ ସରିଲା, ଫିନିଶ୍ ହେଲା। ଯାଉଛି ଦେଖେ କ'ଣ ଖାଇବା। ବ୍ରେକଫାଷ୍ଟ ପରଟା ହେଇଥିବ, ସକାଳୁ ମୋ ଶାଶୁ କରିଦେଇଥାନ୍ତି। ଯାଉଛି ଦେଖେ ପରଟା ହେଇଥିବ, ଖାଇବି ଟିକେ। ଆଉ କ'ଣ କରିବା, ନନଭେଜ୍ ତିଆରି କରିବା। ଆସନ୍ତୁ ଦେଖିବି। ମୋ ଘର ଦେଖୁଛନ୍ତି, କୁଆଡ଼େ ପଳେଇଲାଣି, ଖେଳୁଥିଲା ଏଇଠି। ଏଇଟା ମୋ ରୁମ୍। ଚାଲ କରିଦେବା। ଏଇ, ସେଠି କ'ଣ କରୁଛୁ? ଏଇଠି ବୁଲୁଛି। କବାଟ ଦେଇଦେଲାଣି। ହେଇ, କବାଟ ପଛରେ କ'ଣ କରୁଛୁ? ଲୁଚିଛି ସେ। ଯାହା ମା ଡାକିଲେଣି, ପିଜନ ଉଡ଼ିଗଲାଣି, ଦେଖିବୁ। ଖାଉଥିଲେ ପିଜନ, ଗହମ ଖାଉଥିଲେ। କବାଟ କଣରେ ଲୁଚିଛି, ଦେଖ ତାକୁ, କବାଟ କଣରେ ଲୁଚିଛି। ବାପା ମାଛ ଆଣିଲେ।
ଅଣ୍ଡା ତ ଅଛି ଆଉ।
ମୁଁ ଖାଇଦିଏ।
ତୁ ଖା ଆଗ, ସିଆଡ଼େ ଖାଉନୁ। ଏଠି କାଇଁ
ଭୋକ କଲାଣି, ଆଉ ଯିବାକୁ ନାହିଁ। ପରଟା, ମାଛ ଗୋଟେ ଖଣ୍ଡେ ନେଇଗଲି, ବୁଟ ଡାଲି ତରକାରୀ।
ମାନି ଭଳିଆ ମାଛ ଭଲ ଲାଗେ ଯେତେ ତରକାରୀ।
ମାଛ ସବୁ
ଭୁବନେଶ୍ୱର ବାଲା ବି ଖାଆନ୍ତି। ଭୁବନେଶ୍ୱର ଦାଦିଙ୍କ ଘର ବା, ସେମାନେ ଖାଆନ୍ତି ରୁଟି ତରକାରୀ ମାଛ। ମତେ ଭଲ ଲାଗେ।
ହ୍ୟାଲୋ, କୁଆଡ଼େ ଗଲାଣି ସେ? ଏମିତି ଯିବା ପାଇଁ ଆମର ସବୁ ଡେରି ହେଉଛି। ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁ ଡେରି ଯିବା ପାଇଁ। ମୁଁ ଗୋଟା ବେଳେ ବ୍ରେକଫାଷ୍ଟ କରୁଛି। ମୁଁ ଏତେ ଭୋକ ହେଉଛି, ଯାହା ମିଳିଲା ଖାଉଛି ମୁଁ। ଆଉ ଭିଡ଼ିଓ କରିବ। ମମି ଦେଖନ୍ତୁ ମାଛ ଭାଜିକି ଥୋଇଛନ୍ତି, ଭାତ ବି ହେଇସାରିଲାଣି, ମୁଁ କରିସାରିଲିଣି, ମୁଁ ରଖିଥିଲି ପୁଅକୁ। ଛୁଆ ଯେତେ ବଡ଼ ବଡ଼ ହେଇଯାଉଛି, ଆମର ସେତେ ଅଧିକା। ମାଛ ଭାଜୁଛି ପ୍ଲସ୍ ମୁଁ ଖାଉଛି। ସୋ ଭିଉଅର୍ସ, ମୁଁ ବ୍ରେକଫାଷ୍ଟ କରିସାରିଲିଣି ତରତରରେ। ମୁଁ ଏବେ ଟିକେ ଲେମ୍ବୁ ପାଣି କରିକି ପିଉଛି। ଆମେ କ'ଣ କରିବା ଆଜି ନା ମାଛ ସୋରିଷ ମସଲା ଦେଇଦେବି। ମସଲା ବାଟିକି ରଖିଲି, ସୋରିଷ ମସଲା ହେଇଗଲା ମୋର। ଆଉ ପୁଅର ବନେଇଦେବି ପ୍ରେସର କୁକରରେ ଖିଚୁଡ଼ି। ଆଉ ଏଠି କ'ଣ ଥୁଆହେଇଛି? ମଞ୍ଜି, ମାଛ ମଞ୍ଜି।
ବରା କରିଦେବା। ମୁଁ ସାଙ୍ଗେ ସାଙ୍ଗେ ପକେଇଦେଲେ ଛାଣିଦେବା। କୁଆଡ଼େ ଗଲା ଲାଇଟ୍ଟା? ଏଠି ସେଇ କଡ଼ରେ। ମାଛ ମଞ୍ଜି ବରା ଆଉ ମାଛ ସୋରିଷ ମସଲା ଦେଇକିନା ଭାଜିବେ। ଫିଲହାଲ ତ ମୁଁ ଲେମ୍ବୁ ଟିକେ ପିଇଦିଏ, ଲେମ୍ବୁ ପାଣି। ଆଉ ହଁ, ମୋ ଭିଉଅର୍ସ ମାନେ ମୋତେ କମେଣ୍ଟ ଦେଇଛନ୍ତି ଯଦି ଜଣ, ମୋତେ ବହୁତ ଭଲ ଲାଗିଲା। ଆଉ ଆପଣ ତ ମେଲ୍ କି ଫିମେଲ୍ ଜଣାପଡ଼ୁନି, because ଆପଣ ନାଁ ଦେଇଛନ୍ତି ଓମ୍ ଶ୍ରୀ ସାଇ ଜଣେ ଦେଇଛନ୍ତି, ଆଉ ଜଣେ ସାଇ ବୋଲିକିନା ସାଇ ବାବାଙ୍କ ନାଁରେ ଦୁଇଟା ନାଁ ଅଛି। ତ ସେମାନଙ୍କୁ ମୁଁ କହିଦେଉଛି, ଯିଏ ବି ଦେଖୁଛନ୍ତି, ଆପଣ ମେଲ୍ ହୁଅନ୍ତୁ କି ଫିମେଲ୍ ହୁଅନ୍ତୁ, ବହୁତ ବହୁତ ଧନ୍ୟବାଦ ଆପଣ କମେଣ୍ଟ ଦେଇଛନ୍ତି। ଆଉ ମୁଁ ବହୁତ କମେଣ୍ଟ ଫାଷ୍ଟ କରୁଛି କହୁଛନ୍ତି, ମୁଁ ବହୁତ ଜଲ୍ଦି ଜଲ୍ଦି କଥା କହୁଛି। ଆଉ ହଉ, ମୁଁ ଧୀରେ ଧୀରେ ହିଁ ବସେଇ ବସେଇ ଆପଣଙ୍କ ପାଇଁ ଚେଷ୍ଟା କରିବି କହିବା ପାଇଁ, କିନ୍ତୁ ମୁଁ ବହୁତ ରାପିଡ଼ଲି କଥାବାର୍ତ୍ତା କରେ। ସେଥିପାଇଁ ବି କଲେଜରେ, ସ୍କୁଲରେ, ସବୁ ଜାଗାରେ ମାନେ ମୋତେ ଟିକେ ବୁଝିବା ପାଇଁ ଲୋକମାନଙ୍କୁ ପ୍ରୋବ୍ଲେମ୍ ହୁଏ ମୋ କଥାକୁ। ଆଉ ବସେଇ ବସେଇ ଏକା ମୁଁ ମୋ ମମିକୁ ମୁଁ ଖାଲି ବସେଇ ବସେଇ କଥାଟା କୁହେ। ଆଉ ତା ସାଙ୍ଗରେ ଗପିଲା ବେଳେ ପୁରା ମାନେ ଧୀରେ ଧୀରେ ଗପିବାକୁ ପଡ଼େ ମମି ସାଙ୍ଗରେ, ନହେଲେ ମୁଁ କେବେ ବି ବସେଇ ବସେଇ ଗପିନି ଆଜି ଯାଏଁ। ଫିର୍ ବି ମୁଁ ଚେଷ୍ଟା କରିବି ନିଶ୍ଚୟ, ଆପଣ କହିଛନ୍ତି ମାନେ ମୁଁ ସେଇ ଅନୁସାରେ ହିଁ ଗପିବି। ଆଉ ବହୁତ ବହୁତ ଧନ୍ୟବାଦ, ଆପଣ କମେଣ୍ଟ କରୁଛନ୍ତି ମୋ ଭିଡ଼ିଓସ୍, ଆପଣ ମୋଷ୍ଟ ଭ୍ୟାଲୁଏବଲ୍ ଟାଇମ୍ ଦେଉଛନ୍ତି ମୋ ଭିଡ଼ିଓସ୍ ଦେଖିବା ପାଇଁ, ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଲେମ୍ବୁ ପାଣିଟା ପିଇଦିଏ, ପୁଅର ବନେଇଦେବି। ବହୁତ କମ୍ ସମୟ ଅଛି। ଆଜି ମୁଁ ଗୋଟେ ବେଳେ ବ୍ରେକଫାଷ୍ଟ କଲି, ଜାଣିଛୁ। ମୁଁ ଭାବୁଛି 12ଟା ବାଜିଛି, 12ଟା 12ଟା କହୁଛି, କିନ୍ତୁ ଗୋଟେ ବାଜି ଯାଇଥିଲା। ଛାଡ଼, ଆଉ ବ୍ରେକଫାଷ୍ଟ କ'ଣ, 2ଟା ପରଟା ଖାଲି ଗିଳା ହେଇଛି। ଦେଖ, ଲେମ୍ବୁ ଚୁପୁଡ଼ିନି, ଲେମ୍ବୁ ପାଣି ପିଇଲେଣି। ଲେମ୍ବୁଟା ଚୁପୁଡ଼ିନି, ଖାଲି ଚିନି ପାଣି କରିକିନା ପିଇଦେଲି। ନହେଲେ ଲେମ୍ବୁ ଗୋଳେଇଛି। ଆଉ ମୁଁ ମାନେ ଏତେ ତରତର ରୁହେ, ଏତେ ବିଜି ରହୁଛି ମୁଁ ଗୋଟେ ଗୋଟେ କାମ ବି ଭୁଲି ଯାଉଛି ଛୁଆ ଚକ୍କରରେ। ସେ 5 ମିନିଟ୍ ଯାଇଥିବ କି ନାହିଁ, ଆସିବ, କହିବ, "ମାମା, ମୋତେ ତୁ ଦରକାର।" ପୁଣି ମୁଁ ଯିବି, ପୁଣି ମମି ଆସି ଏଠି ରୋଷେଇ କରିବେ। ମୁଁ ସେ କେତେ ତାରଟା ଆଗେ ବସେଇଦିଏ, ତାପରେ ସେ ବରା ମରା ସବୁ ହେବ। ଲେମ୍ବୁ ପାଣି ଫିନିଶ୍। ସତ କହିବି, ବ୍ରେକଫାଷ୍ଟରେ ଟି ଅପେକ୍ଷା ଲେମ୍ବୁ ପାଣିରେ ବହୁତ ରିଫ୍ରେଶମେଣ୍ଟ ମିଳୁଛି। ଖରାଦିନ କ'ଣ, ଶୀତ ଦିନ କ'ଣ। ତେଲ ଗରମ ହେଇଗଲା। ମାଛ ମଞ୍ଜି ଦେଖ, ମାଛ ମଞ୍ଜି ଦେଖା ତ ଯାଉନି ଭିଡ଼ିଓରେ, ବହୁତ ଖରାପ ପଡ଼ୁଛି। ଏବେ ଏଠୁ ଦୂରରେ ଦେଖେଇ ଦେଉଛି। ମାଛ ମଞ୍ଜି ଟିକେ ବରା କରିଦେବା। ମାଛ ମଞ୍ଜି। ଭିଉର୍ସ ଦେଖନ୍ତୁ, ବରା କରିଛି ମୁଁ ମାଛର, କେମିତି ମାଛ ମଞ୍ଜିର ବରା ଏଇଟା ତିଆରି କରିଛି। ୟାର ରେସିପି ଆଜି ତ ଜଲ୍ଦି ଜଲ୍ଦିରେ ଅଛି, କହିପାରିଲିନି ଆପଣମାନଙ୍କୁ, କିନ୍ତୁ ୟାର ରେସିପି ମୁଁ ଆପଣମାନଙ୍କୁ କେତେବେଳେ ଗୋଟେ ଦେଖେଇବି, କହିବି ଏ ବରାଟା କେମିତି ହୁଏ। ଆଉ ଏ ବରାଟାରେ ପଡ଼ିଛି ଚାଉଳ ଚୁନା, ବେସନ, ଆଉ ଟିକେ ସୁଜି, ମାଛ ମଞ୍ଜି, ପିଆଜ, ଲୁଣ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା। ବହୁତ ଟେଷ୍ଟି ଲାଗେ ଏଇଟା। ଦେଖନ୍ତୁ, ମୁଁ ଗୋଟେ ଖାଉଛି। ଆପଣମାନେ ବି ଖାଇପାରିବେ ଘରେ ବନେଇକି, ବଢ଼ିଆ ହେଇଛି। ମୁଁ ଏଟାକୁ ଭଜାରେ ପକେଇବି, ରଖିଦେଇଛି। ପୁଅ ପାଇଁକି ଅମଲେଟ୍ କରୁଛି, ତାର ଛୁଟି ଦେଇଦେଲି ରେଡ଼ି। ମାଛ ତରକାରୀ ଏପଟେ କରୁଛି, ତରକାରୀ ନୁହେଁ, ସରି, ଭଜା, ସୋରିଷ ମସଲା ଦେଇକି କରିସାରି ଆପଣମାନଙ୍କୁ ଦେଖେଇବି। ଭିଉର୍ସ ଦେଖନ୍ତୁ, ମୁଁ ମାଛ ବି ରେଡ଼ି ହେଇଗଲାଣି, ମାଛ ଭଜା ଭାଜିଦେଲି, ରେଡ଼ି। ତାକୁ ମମି ବନ୍ଦ କରିବା। ଆଉ ଟିକେ ତେଲ ଛାଡ଼ିଗଲେ ହେଇଗଲାଣି ଅଲମୋଷ୍ଟ। ଧନିଆ ପତ୍ର ଟିକେ ଥିଲେ ଭଲ ହେଇଥାନ୍ତା, ଛାଡ଼। ଏବେ ମୋ ପୁଅର ବି ରେଡ଼ି କରିସାରିଲେଣି, ଖାଇବ ସିଏ। ଯାଉଛି ମୁଁ। ମୁଁ ଯେତେ ବି ଚେଷ୍ଟା କରୁଛି କି ନାଇଁ, ମର୍ଣ୍ଣିଂରୁ ଉଠିକି ଖାଇ ଦେଇକିନା ତା'ର କାମ ଦାମ କରିବି, ତା'ର ସବୁ ଡ୍ୟୁଟିସ୍ କରିକା କରିବି, ତା'ର ଗାଧେଇବା, ଖୁଆଇବା, ତା'ର ସବୁ ଜିନିଷ କରିବି, ବଟ୍ ମର୍ଣ୍ଣିଂରୁ ଉଠୁଛି ସତ, କିନ୍ତୁ ଖାଇପାରୁନି। ସେ ୱାନ୍ସ ଉଠିଲା ମାନେ ମୁଁ କିଛି କରିପାରୁନି, ଏତେ ମାନେ ଇଏ ହେଇଯାଏ। ଏବେ ବର୍ତ୍ତମାନ ସେ କ'ଣ କରୁଛି କହିଲେ, ତା ଜେଜେଙ୍କ ମୋବାଇଲରୁ ମୋବାଇଲ ଦେଖୁଛି। ଚାଲନ୍ତୁ କ'ଣ ଦେଖେଇବି। ତାର ଏଇଟା କନେକ୍ଟ ହେଇଗଲାଣି, ତାର ଲଗେଇ ସାରିଲିଣି। ଚାଲନ୍ତୁ ଦେଖିବେ ସେ କ'ଣ କରୁଛି, ପୁଣି ତାକୁ ଡାକିକି ଆଣିବି, ସେ ଖାଇବ। ଚେୟାରରେ ବସ୍। ଆଉ କ'ଣ କରିବୁ?
ଆସେ। ଆଜି କ'ଣ କରିଛି କହିଲୁ ତୋ ପାଇଁ? ଜାଣିଛୁ କ'ଣ କରିଛି କହିଲୁ? ତୋ ପାଇଁ କ'ଣ କରିଛି କହିଲୁ? କ'ଣ କରିଛି କହିଲୁ ତୋ ପାଇଁ? ଆମଲେଟ୍ ଆଉ ଫିସ୍। ହଁ, ଦେଖ, ଆଣିଛି ତୋ ପାଇଁକି, ରଖିଛି ଏଇଠି, ତୁ ଖାଇବୁ ଏଇନା। ଟିଭି ଲଗା। କ'ଣ ଦେଖିବୁ ଆଜି ଟିଭିରେ? ସବୁବେଳେ ତ ଖାଲି ବମ୍ ଭୋଲେ ଗୀତ ନାଚୁଛୁ ଆଉ। ଯା, ଲଗେଇଦେଲି ବମ୍ ଭୋଲେ। ଓ, କେମିତି ସେ ହଉଛି ଦେଖନ୍ତୁ। କେମିତି ତାକୁ ସମ୍ଭାଳିବେ ଭାବିଲେ, ମୁଁ କେମିତି 2 ମିନିଟ୍ ପାଇଁ ତାକୁ କୁଆଡ଼େ ଅନେଇକି ଖାଇବି। ଦେଖ, ସେ ରିମୋଟଟା ଦେଲୁ, ଏସି ରିମୋଟଟା ଆଣିଲୁ, ଲଗେଇବା। ଦେଖନ୍ତୁ, ବାଜିଲେ ସେ ନାଚିବ। Thank you.
अकाल मृत्यु मरता काम करता जो।
ମାଛ ଭଜା, ମିଠା ଦହି ଏବେ ଖାଇଲି।